Welcome students. ଆଜି ଆମେ 2016 ମସିହାର ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ନବମ ଶ୍ରେଣୀର 51 ନମ୍ବର ଠାରୁ ଡିସ୍କସନ୍ କରିବା ପ୍ରଶ୍ନ ଉତ୍ତର। ତାହେଲେ ଚାଲନ୍ତୁ ଦେଖିବା। 51, question number 51 ଦେଇଛି, ଏକ ଆୟତକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 50% ବୃଦ୍ଧି କଲେ ତାହାର କ୍ଷେତ୍ରଫଳ ଶତକଡ଼ା କେତେ ବଢ଼ିବ? ତାର ଆନ୍ସର୍ ଦେଖିବା। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ ମିଟର, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କ୍ଷେତ୍ରଫଳ ହେବ ଏକ୍ସ ୱାଇ ବର୍ଗ ମିଟର। ପ୍ରତ୍ୟେକ ବାହୁକୁ ଆମେ ଯଦି 50% ବଢ଼େଇବା, ତାହେଲେ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟକୁ ଯଦି ଏକ୍ସ ଶତକଡ଼ା ବଢ଼େଇ ଦେବା, ଦୈର୍ଘ୍ୟ କେତେ ହେବ? ତାହେଲେ ନୂତନ ଦୈର୍ଘ୍ୟ କେତେ ହେବ? ନୂତନ ଦୈର୍ଘ୍ୟ ହେବ ଏକ୍ସ ପ୍ଲସ୍ ତାର 50% ବଢ଼ିଗଲା ପରେ କେତେ ରହିଲା? ଏକ୍ସର 50%, X into 50/100 ହେଲା 1/2। ତାହେଲେ ନୂତନ ଦୈର୍ଘ୍ୟ ହେବ, ଆଗରୁ ଥିଲା ଏକ୍ସ, ବଢ଼ିଲା ଏକ୍ସ ବାଇ ଟୁ, ମିଶିକି ହେଲା, ଆର ଲସାଗୁ ନେଇଗଲେ ହେଲା 3x/2 metre. ତାପରେ ପ୍ରସ୍ଥ ସେମିତି 50% ବଢ଼ିଲେ ହେବ 3y/2 metre. ତାହେଲେ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 3x/2 into 3y/2 ହେଲା 9/4 xy ବର୍ଗ ମିଟର। ତାହେଲେ କ୍ଷେତ୍ରଫଳର ଶତକଡ଼ା ବୃଦ୍ଧି କେତେ ହେଲା? ଆଗେ ବୃଦ୍ଧି କେତେ ହେଇଛି ଗୁଣନ ଏ ବିଭକ୍ତକ ପୂର୍ବରୁ କେତେ ଥିଲା କ୍ଷେତ୍ରଫଳ ଗୁଣନ 100। ବୃଦ୍ଧି କେତେ ହେଲା ନା ନୂତନ କ୍ଷେତ୍ରଫଳ ଫେଡ଼ାଣ ପୂର୍ବରୁ ଥିବା କ୍ଷେତ୍ରଫଳ, 9/4 xy minus xy, ଏଇଟା ହେଲା ବୃଦ୍ଧି, ବିଭକ୍ତକ ଏକ୍ସ ୱାଇ ଗୁଣନ 100। ତାହେଲେ ଆମେ ଆର ଲସାଗୁ ନେଇକି ଫେଡ଼ିଦେଲେ ହେଲା 9xy by 9xy minus 4xy by 4 whole divided by xy into 100। ଆଉ ଧର ଆକୁ ଫେଡ଼ିଲେ ହେଲା 5xy by 4 into, ଏ ଫୋର୍ଟା ତଳକୁ ପଳେଇ ଆସିଲା, 4 into xy, xy xy କଟିଗଲା, 4କୁ 100ରେ କାଟିଦେଲେ 25, 25 ପଞ୍ଚା 125। ତାହେଲେ 125% ବୃଦ୍ଧି ହେଲା। ତାହେଲେ ଅପସନ୍ ନମ୍ବର ବି ହେଉଛି correct answer. Next question number 52। ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଓ ଏହାର କର୍ଣ୍ଣକୁ ବାହୁ ରୂପେ ନେଇ ଗଠିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ କେତେ ହେବ? ଆନ୍ସର୍ ଦେଖିବା। ମନେ କରାଯାଉ ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏ ମିଟର, ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ ନା ବାହୁର ବର୍ଗ ସମାନ ଏର ବର୍ଗ, ଏ ସ୍କୋୟାର ବର୍ଗ ମିଟର। ବାହୁ ଯଦି ଏ ହୁଏ, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ସୂତ୍ର ହେଉଛି କର୍ଣ୍ଣ ବାହୁର ଦୈର୍ଘ୍ୟ ଗୁଣନ √2, ଏ ଇଣ୍ଟୁ √2 ସମାନ ଏ √2 ମିଟର। ଆମେ ଏଠି ଲେଖିଛେ। ତାପରେ ଦେଇଛି କୋଶ୍ଚିନ୍ ଆମକୁ ଦେଇଛି, କର୍ଣ୍ଣକୁ ଯଦି ଆମେ ବାହୁ ରୂପେ ନେବା, ତାହେଲେ କର୍ଣ୍ଣକୁ ବାହୁ ରୂପରେ ନେଇକି ଯଦି ଗଠିତ ହେଉଥିବା, କର୍ଣ୍ଣକୁ ବାହୁ ରୂପେ ନେଇ ଗଠିତ ହେଉଥିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିବା। ଯେଉଁ ବର୍ଗକ୍ଷେତ୍ରର, ଆମେ ଏଠି ଲେଖିବା, ଯେଉଁ ବର୍ଗକ୍ଷେତ୍ରର ବାହୁ ଯଦି ଏ √2 ହୁଏ ଗୋଟେ ବର୍ଗକ୍ଷେତ୍ରର ବାହୁ, ତାହେଲେ କ୍ଷେତ୍ରଫଳ ହେବ ଏ √2ର ସ୍କୋୟାର ହେବ। ଏର ସ୍କୋୟାର ହେଲା ଏ ସ୍କୋୟାର, √2ର ସ୍କୋୟାର ହେଲା ଟୁ ହେଲା। ଏର ବର୍ଗ ହେଉଛି ଏ ସ୍କୋୟାର, √2ର ବର୍ଗ ହେଉଛି ଟୁ, ଟୁ ଏ ସ୍କୋୟାର ବର୍ଗ ମିଟର। ତାହେଲେ କ୍ଷେତ୍ରଫଳର ଅନୁପାତ ସମାନ ପ୍ରଥମ, ଅତଏବ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅନୁପାତ ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ a square is to two a square ସମାନ 1:2। ଏ ସ୍କୋୟାର ଏ ସ୍କୋୟାର ଉଭୟ ପଟୁ ଅପସାରଣ ହେଇଯିବ, ତାହେଲେ 1:2 ରହିବ। Next question, question number 53। 1 metre ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚକ ଏକ ସରଳ ରେଖାରେ ଥରେ ସମ୍ପୂର୍ଣ୍ଣ ଗଡ଼ିଗଲେ ଚକର କେନ୍ଦ୍ରବିନ୍ଦୁ କେତେ ମିଟର ଦୂରତା ଅତିକ୍ରମ କରିବ? ଆମେ ଦେଖିବା, ଆନ୍ସର୍ ଦେଖିବା। ଚକଟିର ପ୍ରଥମ ଅବସ୍ଥା ପି ଏବଂ ଦ୍ୱିତୀୟ ଅବସ୍ଥା ହେଉଛି କ୍ୟୁ। ପ୍ରଥମ ଅବସ୍ଥା ଏଇ ଅବସ୍ଥାରେ ଥିଲା, ଏଠି ପି ଅବସ୍ଥାରେ ଥିଲା। ଇଏ ଗଡ଼ି ସାରିଲା ପରେ ଥରେ ଗଡ଼ି ଆସିଲେ ଯାଇକି କ୍ୟୁ ପାଖରେ ରହିଲା, କ୍ୟୁ ବିନ୍ଦୁ ଉପରେ ରହିଲା। ସେୟାକୁ ଆମେ ଲେଖିଲେ, ପି ବିନ୍ଦୁ ଚକ ଘଣ୍ଟା ଘଣ୍ଟା ଘୂରିବା ଦିଗରେ ଘୂରି ଏହାର ଦ୍ୱିତୀୟ ଅବସ୍ଥାନ କ୍ୟୁ ଠାରେ ମିଶିଲେ ଘୂର୍ଣ୍ଣନ ଥରେ ହେଉଛି।
ତାହେଲେ ପି କ୍ୟୁ ହେବ କ'ଣ ହେବ? ଚକର ପରିଧି। ଚକ ଥରେ ଏଇଠୁ ଆରମ୍ଭ କରିକି ଏମିତି ଥରେ ବୁଲି ଆସିଲା ବେଳକୁ, ଏଇ ଜାଗାରେ ପହଞ୍ଚିଲା ବେଳକୁ ସେ ଏଠି ଆସିକି ପହଞ୍ଚି ଯାଇଥିବ। ତାହେଲେ ଏଇଟା ତାର ଚାରିପଟ ଥରେ ଘୁରି ଆସିଲେ ଏଠି ଆସିକି ପହଞ୍ଚୁଛି, ମାନେ ତାର ପରିଧି ଥରେ ଘୁରି ଆସିଲା ବେଳକୁ ତାର ପରିଧି ସମ୍ପୂର୍ଣ୍ଣ ଘୁରି ଯାଉଛି। ତାହେଲେ ପି କ୍ୟୁ ହେବ ତାର ପରିଧି। ପି କ୍ୟୁ ସମାନ ଚକର ପରିଧି ସମାନ 2 ପାଏ ଆର୍। 2 into pi into R ହେଉଛି ବ୍ୟାସାର୍ଦ୍ଧ ଦେଇଛି ଆମକୁ 1 ମିଟର, ସମାନ ହେଲା 2 ପାଏ ମିଟର। ତାହେଲେ ଆମେ ଯଦି O1 କେନ୍ଦ୍ରବିନ୍ଦୁ, ଏଠି O1, ଏଠି O2 ନେଇଛେ, ଯଦି O1ରୁ ପି ଆଉ O2ରୁ କ୍ୟୁ ଆ ଉପରେ ଆମେ ଲମ୍ବ ଅଙ୍କନ କରିବା, ତାହେଲେ O1, O2, Q, P ଇଏ ଗୋଟେ ଆୟତ ଚିତ୍ର ହେଇଯିବ। ତାହେଲେ ଆୟତ ଚିତ୍ରର କ'ଣ ଜାଣିଛେ ଆମେ? ବିପରୀତ ବାହୁ ସମାନ ହେବ। ତାହେଲେ ପି କ୍ୟୁ ଯେତିକି ହେବ, O1 O2ର ଦୈର୍ଘ୍ୟ ମଧ୍ୟ ସେତିକି ହେବ। ତାହେଲେ ଆମେ ଲେଖିବା O1 O2 ସମାନ ପି କ୍ୟୁ ସମାନ 2 ପାଏ ମିଟର। ଯେହେତୁ O1 P Q O2 ଏକ ଆୟତଚିତ୍ର, ତାହେଲେ ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚିନ୍, ତ୍ରିଭୁଜ ଏ ବି ସିରେ ଏ ବି ଯୁକ୍ତ ଏ ସି ହେଉଛି 24 metre, B C plus B A ହେଉଛି 26 metre, C A plus C B ହେଉଛି 30 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ କେତେ? ଆମେ ୟାକୁ କ'ଣ କରିବା? ସବୁଯାକ ଗୋଟେ ଇକ୍ୱେସନ୍ ନେଇଯିବା। ଏ ବି ପ୍ଲସ୍ ଏ ସି ସମାନ 24 ସେଣ୍ଟିମିଟର ଗୋଟେ equation, B C plus B A ସମାନ 26 centimetre equation number 2, C A plus C B 30 centimetre equation 3। ୟାକୁ ଆମେ ସବୁଯାକ ଇକ୍ୱେସନ୍ 1, 2 ଆଉ 3କୁ ଆମେ ମିଶାଇଦେବା। ମିଶିଲେ ହେଇଯିବ 2 A plus 2 B plus 2 C। 2 common ନେଇ ଆସିଲେ 2 into A plus B A B plus B C plus C A ସମାନ 80 ସେଣ୍ଟିମିଟର। ତାହେଲେ A B plus B C plus C A ସମାନ 80 ବିଭକ୍ତ 2 40 ସେଣ୍ଟିମିଟର। ଅତଏବ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ସମାନ A B plus B C plus C A ତିନୋଟି ବାହୁର ସମଷ୍ଟି ମାଇନସ୍ C A plus C B, କାରଣ ଏଠାରେ ସି ଏ ଆଉ ସି ବି ର ପରିମାଣ ସବୁଠାରୁ ଅଧିକ ଅଛି, 30 ସେଣ୍ଟିମିଟର। ତାହେଲେ ଏ ଦୁଇଟା ବାହୁର ଦୈର୍ଘ୍ୟ ଯେହେତୁ ମିଶିକି ବଡ଼ ହେଉଛି, ତାହେଲେ ଏହାକୁ ଆମେ ଫେଡ଼ିଦେବା। ସେଥିରୁ ଫେଡ଼ିଲେ ହେବ 10 ସେଣ୍ଟିମିଟର। ତାହେଲେ ବୃହତ୍ତମ ବାହୁର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ 55, ଗୋଟେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 15 ସେଣ୍ଟିମିଟର ଓ 20 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ? ତାହେଲେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଆମକୁ ଦେଇଛି। କର୍ଣ୍ଣଦ୍ୱୟର ଦୈର୍ଘ୍ୟରୁ ଆମେ କ୍ଷେତ୍ରଫଳ ବାହାର କରିପାରିବା। କ୍ଷେତ୍ରଫଳ ବାହାର କଲେ ଆମେ କ୍ଷେତ୍ରଫଳରୁ ଉଚ୍ଚତା ପାଇପାରିବା। ଦେଖିବା ରମ୍ବସର କ୍ଷେତ୍ରଫଳ ସୂତ୍ର D1 into D2 by 2 ସମାନ 15 ଗୁଣନ 20 ବିଭକ୍ତକ 2 ହେଲା 150 ବର୍ଗ ସେଣ୍ଟିମିଟର। ତାହେଲେ ବାହୁର ଦୈର୍ଘ୍ୟ କେତେ ହେବ? D1 Bai 2ର square plus D2 Bai 2ର square ସମାନ ହେଲା 15 ବାଇ 2 ପ୍ଲସ୍ ଏଠି 20 ବାଇ 2ର ସ୍କୋୟାର। 20 ବାଇ 2ର କାଟିଦେଲେ 10ର ସ୍କୋୟାର ହେଇଯିବ। ଆର ସ୍କୋୟାର ବାହାର କରିଦେବା, 225 by 4 plus 100। ଆକୁ ସରଳ କରିଦେଲେ ଲସାଗୁ ନେଇକି ହେଇଗଲା 625 ବିଭକ୍ତକ 100 ସମାନ 625 ହେଉଛି 25ର ବର୍ଗ, 100 ହେଉଛି, ସରି, ଏଠି 625 ବିଭକ୍ତକ 4 ହେଇଯିବ। 625 ବିଭକ୍ତକ 4 ହେଲା 25 ବିଭକ୍ତକ 2 ସେଣ୍ଟିମିଟର। ତାହେଲେ ଆମେ ରମ୍ବସର କ୍ଷେତ୍ରଫଳ ଆମେ ଜାଣିଛେ ସୂତ୍ର ଏ ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ ଆମେ ଏଠି ବାହୁର ଦୈର୍ଘ୍ୟ ପାଇଯାଇଛେ 25 ସେଣ୍ଟିମିଟର, କ୍ଷେତ୍ରଫଳ ବି ଆମେ ଏଠି ପାଇଥିଲେ 150 ବର୍ଗ ସେଣ୍ଟିମିଟର। ତାହେଲେ ସେଇଥିରୁ ଆମେ ଉଚ୍ଚତା ବାହାର କରିବା। 150 ସେଣ୍ଟିମିଟର ସମାନ 25 ବିଭକ୍ତକ 2 ଗୁଣନ ଉଚ୍ଚତା। ତାହେଲେ ଉଚ୍ଚତା ହେବ 150 ଗୁଣନ 2 ବିଭକ୍ତକ 150 ହରଣ 25 ବିଭକ୍ତକ 2 ସମାନ 150 ଗୁଣନ 2 ବିଭକ୍ତକ 25। ଆକୁ ସରଳ କରିଦେଲେ ହେଲା 12 ସେଣ୍ଟିମିଟର। ତାହେଲେ ଅପସନ୍ ନମ୍ବର ଡି ହେଉଛି correct answer. Next question, question number 56। A B C D ଟ୍ରାପିଜିୟମରେ A D ସମାନ୍ତର ବି ସି ଏବଂ ବି ସି 3 ଏ ଡି ହେଲେ ତ୍ରିଭୁଜ ଏ ସି ଡିର କ୍ଷେତ୍ରଫଳ 25 ବର୍ଗ ସେଣ୍ଟିମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେବ?
ତାହେଲେ ଆନ୍ସର୍ ଦେଖିବା। ABCD ଏଠି ଗୋଟେ ଟ୍ରାପିଜିୟମ୍ ଦେଇଛି। ABC, ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ half into BC into H ବା ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ସୂତ୍ର ପକାଇଲେ ହାଫ୍ ଇଣ୍ଟୁ BC into ଉଚ୍ଚତା ସମାନ BC ଜାଗାରେ BC ଆମକୁ ଅଲରେଡ଼ି ଦେଇଦେଇଛି 3 AD, ତାହେଲେ half into 3 AD into H। ତାହେଲେ ହାଫ୍ ଆକୁ ଆଉ ଟିକେ ସରଳ କରିକି ଲେଖିଦେବା, ଥ୍ରୀଟାକୁ ଆଗକୁ ନେଇ ଆସିବା, half into AD into H, half into AD into H ସମାନ 3 into half into AD into H। 3 into half AD into H ହେଉଛି ତ୍ରିଭୁଜ ADCର କ୍ଷେତ୍ରଫଳ। ସେଆକୁ ଲେଖିଲେ 3 ଇଣ୍ଟୁ ତ୍ରିଭୁଜ ADCର କ୍ଷେତ୍ରଫଳ। ତ୍ରିଭୁଜ ADCର କ୍ଷେତ୍ରଫଳ ଆମକୁ ଦେଇଦେଇଛି 25 ବର୍ଗ ସେଣ୍ଟିମିଟର। ହେଲେ 3 ଇଣ୍ଟୁ 25 ସମାନ 75 ବର୍ଗ ସେଣ୍ଟିମିଟର। ତ୍ରିଭୁଜ ABCର କ୍ଷେତ୍ରଫଳ ଆମକୁ ମିଳିଗଲା। ତ୍ରିଭୁଜ ADCର କ୍ଷେତ୍ରଫଳ ଆମକୁ ଦେଇଦେଇଛି। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି ଏ ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ଏ ତ୍ରିଭୁଜର କ୍ଷେତ୍ରଫଳ, ନା ABCର କ୍ଷେତ୍ରଫଳ ଯୁକ୍ତ ADCର କ୍ଷେତ୍ରଫଳ ସମାନ 75 ଯୁକ୍ତ 25 ବର୍ଗ ସେଣ୍ଟିମିଟର ସମାନ 100 ବର୍ଗ centimetre. Next question, question number 57। A B ଯଦି ଦୁଇଟି ଗଣନ ସଂଖ୍ୟା ଏବଂ 4 less than a less than b less than 22 ଅଟେ, ଯଦି ଏ 4 ଏ ବି ଓ 22ର ହାରାହାରି 13, ତେବେ କେତୋଟି ସମ୍ଭାବ୍ୟ ଯୋଡ଼ି ଏ ବିର ହୋଇପାରିବ? ଦେଖିବା, ଆମକୁ ଦେଇଦେଇଛି 4 ଏ ବି ଓ 22ର ହାରାହାରି ହେଉଛି 13। ତାହେଲେ 4 a, 4 plus a plus b plus 22 କେତେ ହେବ ନା 13 ଇଣ୍ଟୁ 4 ସମାନ 52। ତା ଦେହରୁ ଏ ପ୍ଲସ୍ ବି ଆମକୁ ଦେଇ କେତେ ବାହାର କରିବା ନା 52ରୁ ଆକୁ ଫେଡ଼ିଦେବା 22। ତାହେଲେ ଏ ପ୍ଲସ୍ ବି କେତେ ହେବ? 52 ମାଇନସ୍ 26 ସମାନ ହେଲା 26। ମାତ୍ର ଆମକୁ ଦେଇଛି 4 less than a less than b less than 22। ତାହେଲେ ମାନେ ଏଟା କେତେ ହେବ? ତାହେଲେ 4 ଲେସ୍ ଦ୍ୟାନ୍ ଏ ମାନେ 4 ଏ ଠାରୁ ସାନ। ତାହେଲେ ଏର ମୂଲ୍ୟ କେତେ ହେବ? 4 ଠାରୁ ବଡ଼ ହେଇପାରିବ। ମାନେ ଏର ମୂଲ୍ୟ 5 ପାଖରୁ ଆରମ୍ଭ କରିବା। ଏର ମୂଲ୍ୟ 5 ପାଖାପାଖି ବା 5 ଠାରୁ ବଡ଼ ବା 5 ହେଇପାରିବ। ବି ଲେସ୍ ଦ୍ୟାନ୍ 22, ବିର ମୂଲ୍ୟ ସେମିତି 22 ଠାରୁ ସାନ ହେଇଥିବ। ପୁଣି ଦେଲା ଏ ଲେସ୍ ଦ୍ୟାନ୍ ବି, ଏର ମୂଲ୍ୟ ବି ଠାରୁ ବି ସାନ ହେଇଥିବା ଦରକାର। ତାହେଲେ ଆମେ ଦେଖିବା, ଏକୁ ଆମେ 5 ନେବା। ଏ ଯଦି 5 ହେବ, ବି କେତେ ହେବ ନା ଦୁଇଟାଙ୍କର ଯୋଗଫଳ ଯେହେତୁ 26, ବି ହେବ 21। ଯଦି ଆମେ ଏ 6 ନେବା, ବି ହେବ 20। ଏ ଯଦି 7 ନେବା, ବି ହେବ 19। ଏ ଯଦି 8 ନେବା, ବି ହେବ 18। ଏ ଯଦି 9 ନେବା, ବି ହେବ 17। ଏ ଯଦି 10 ନେବା, ବି ହେବ 16। ଏ ଯଦି 11 ନେବା, ବି ହେବ 15। ଏ ଯଦି 12 ନେବା, ବି ହେବ 14। ଆଉ ଯଦି ଏ 13 ନେଇଯିବା, ବି ବି ହେବ 13। ଏ ଆଉ ବି ସମାନ ହେଇଯିବ। ଆମକୁ ତ ଏଠି ଏ ବି ସମାନ କଥା ଦତ୍ତ ନାହିଁ। ତାପରେ ଏ ଯଦି 14 ନେବା, ତାହେଲେ ବି ହେଇଯିବ 13, ଏ ସରି, ବି ହେଇଯିବ 12। ତେଣୁ ଏ ବି ଠାରୁ ଅଧିକ ହେଇଯିବ। ଆମକୁ ଦେଇଛି ଏ ଲେସ୍ ଦ୍ୟାନ୍ ବି। ତେଣୁ ଏଇଠି ଆମେ ଶେଷ କରିବା, ଆଉ ଆଗକୁ ଆମେ ଯାଇପାରିବାନି। ତେଣୁ ସମ୍ଭାବ୍ୟ ଯୋଡ଼ି ସଂଖ୍ୟା ହେଉଛି 8ଟି। Next question, question number 58। Saurabh 1.1 2 ଘଣ୍ଟାରେ 16 କିମି ଦୌଡ଼େ। ପ୍ରଥମ 10 କିମି ଦୌଡ଼ିବାର ହାରାହାରି ବେଗ ଘଣ୍ଟା ପ୍ରତି 12 କିମି ହେଲେ ଶେଷ 6 କିମିକୁ ହାରାହାରି ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଦୌଡ଼ିବ? ଆନ୍ସର୍ ଦେଖିବା। ପ୍ରଥମେ 10 କିମିକୁ ସିଏ ଦୌଡ଼ିବା ପାଇଁ ହାରାହାରି 12 ଘଣ୍ଟା ନେଉଛି। ତାହେଲେ ବେଗ କେତେ ହେବ? ଏ ସମୟ କେତେ ହେଲା? କେତେ ସମୟ ନେଲା ସିଏ? ଯଦି 10 କିମିକୁ ସେ ହାରାହାରି ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଦୌଡ଼େ, ଘଣ୍ଟାକୁ 12 କିଲୋମିଟର ବେଗରେ ଗଲେ 10 କିମିକୁ କେତେ କେତେ ସମୟରେ ଯିବ ନା ଦୂରତା ବିଭକ୍ତକ ସମୟ, ସମୟ ସମାନ ଦୂରତା ବିଭକ୍ତକ ବେଗ। ହେଲେ ଦୂରତା ହେଉଛି 10, ବେଗ ସମାନ ବେଗ ହେଉଛି 12। 10 ବିଭକ୍ତକ 12 ଘଣ୍ଟା ସମାନ 5 ବିଭକ୍ତକ 6 ଘଣ୍ଟା।
ଅବଶିଷ୍ଟ 6 କିଲୋମିଟର ଦୌଡ଼ିବ କେତେ ସମୟରେ? ନା ମୋଟ ଯେତିକି ସମୟ ନେଇଛି ସେତିକି ଫେଡ଼ାଣ 10 କିମିକୁ ନେଇଥିବା ସମୟ। 1 ପୂର୍ଣ୍ଣ 1 2 ଫେଡ଼ାଣ 5 ଯୁକ୍ତକ 6 ସମାନ ହେଇଗଲା 3 ଯୁକ୍ତ 2 ଫେଡ଼ାଣ 5 ଯୁକ୍ତ 6। ଆକୁ ସରଳ କରିଦେଲେ ହେଲା 2 ବିଭକ୍ତକ 3 ଘଣ୍ଟା। ତାହେଲେ ଅବଶିଷ୍ଟ 6 କିଲୋମିଟର ହାରାହାରି ଦୌଡ଼ିବ ଘଣ୍ଟା ପ୍ରତି ହାରାହାରି ବେଗ ସମାନ ଦୂରତା ବିଭକ୍ତକ ସମୟ ସମାନ ଦୂରତା ହେଉଛି 6 କିଲୋମିଟର ବିଭକ୍ତକ ସମୟ ନେଇଛି 2 ବିଭକ୍ତକ 3 ଘଣ୍ଟା। ତାହେଲେ 6 ଗୁଣନ 3 ବିଭକ୍ତକ 2 ସରଳ କରିଦେଲେ ହେବ 9 kilometre. Next question, question number 59। X square plus 12 x plus c equal to 0ର X ସମାନ 18 ଏକ ସମାଧାନ ହେଲେ ଅନ୍ୟ ସମାଧାନଟି କେତେ? ଆର ଗୋଟେ ସୂତ୍ର ଅଛି, ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ। ସେଇ ସୂତ୍ର ଅନୁସାରେ ଆଲଫାକୁ ଆମେ ଯଦି ଏଠି 18 ନେବା, ତାହେଲେ 18 ଯୁକ୍ତ ବିଟା ସମାନ ମାଇନସ୍ 12 ବିଭକ୍ତକ 1। ବି ହେଉଛି କେତେ? ମାଇନସ୍ ବି ବାଇ ଏ। ବିକୁ ନେବା ଏଇଟା a plus b plus c ଫର୍ମୁଲାରେ ଆକୁ ଦେଖିଲେ ମାଇନସ୍ 12 ବିଭକ୍ତକ ଏ ହେଉଛି 1। ତାହେଲେ ବିଟା ହେବ, ଆର ମୂଲ୍ୟ ହେଇଗଲା ମାଇନସ୍ 12, ତାହେଲେ ବିଟା ହେବ ମାଇନସ୍ 12 ମାଇନସ୍ 18 ସମାନ ମାଇନସ୍ 30। ନେକ୍ସଟ କ୍ୱେଶ୍ଚିନ୍ 60 ନମ୍ବର ଦେଖିବା। ଏକ ବୃତ୍ତରେ ଏନ୍ଟି ବିନ୍ଦୁ ସମଦୂରତାରେ ନେଇ ସେମାନଙ୍କୁ କ୍ରମାନ୍ୱୟରେ 1, 2, 3 ଡଟ୍ ଡଟ୍ ଏନ୍ରେ ନାମିତ କରାଗଲା। ଦୁଇଟି ବିନ୍ଦୁକୁ ବିପରୀତ ବିନ୍ଦୁ କୁହାଯିବ ଯଦି ସେମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡ ବୃତ୍ତର ବ୍ୟାସ ହେବ। ଯଦି 7 ଓ 35 ବିନ୍ଦୁ ଦ୍ୱାରା ନାମିତ ବିନ୍ଦୁଦ୍ୱୟ ବିପରୀତ ବିନ୍ଦୁ ହୋଇଥାନ୍ତି, ତେବେ ଏନ୍ର ମୂଲ୍ୟ କେତେ ହେବ? ଏହାର ଆନ୍ସର୍ ଦେଖିବା। 7 ଆଉ 35 ବିନ୍ଦୁ ଦ୍ୱୟକୁ ବାଦ ଦେଲେ, ମନେକର ଆମେ ଏଠି ଗୋଟେ ବୃତ୍ତ ଅଙ୍କନ କରିବା। ଆର ଦେଇଛି 7 ଆଉ 35। ସେ ଦେଇଛି ଯଦି ବିପରୀତ ବିନ୍ଦୁ ଦୁଇଟି ବିନ୍ଦୁ ବିପରୀତ ବିନ୍ଦୁ କୁହାଯିବ ଯଦି ସେମାନଙ୍କୁ ଯୋଗ କରିଥିବା ରେଖାଖଣ୍ଡ ଯଦି ବୃତ୍ତର ବ୍ୟାସ ହେବ। ଆମେ ବୃତ୍ତର ଗୋଟେ ବ୍ୟାସ ନେଇଯାଇଛେ, ତାହେଲେ ଏ ଦୁଇଟା ବିପରୀତ ବିନ୍ଦୁ ହେଇପାରିବେ। ବିପରୀତ ବିନ୍ଦୁ ହେଲା 7 ଆଉ 35। ଏ ଦୁଇଟାକୁ ଛାଡ଼ିଦେଲେ ବୃତ୍ତରେ କେତୋଟି ବିନ୍ଦୁ ଥିଲା? ଏନ୍ଟି ବିନ୍ଦୁ। 7 ଆଉ 35, ଇଏ ଦୁଇଟା ବିନ୍ଦୁକୁ ବାଦ ଦେଲେ ଆଉ କେତେଟା ରହିବ? ଏନ୍ ମାଇନସ୍ 2 ବିନ୍ଦୁ। ତାହେଲେ ମନେକର ଆର ନାଁ ଦେଇଦେବା, ବ୍ୟାସର ନାମ ଏ ଆଉ ବି। ତାହେଲେ ଏ ବି ବ୍ୟାସର ପ୍ରତ୍ୟେକ ପାଖରେ ବିନ୍ଦୁ, ପ୍ରତ୍ୟେକ ପାଖରେ କେତେ ବିନ୍ଦୁ ଅଛନ୍ତି? ଯଦି ଟୋଟାଲ ଉପରେ ଏନ୍ ମାଇନସ୍ 2ଟା ବିନ୍ଦୁ ଅଛି, ତାହେଲେ ପ୍ରତ୍ୟେକ ପାଖରେ କେତେ ବିନ୍ଦୁ ରହିବ? ଏନ୍ ମାଇନସ୍ ଏ ପାଖରେ କେତେଟା ରହିବ, ଏ ପାଖରେ କେତେଟା ରହିବ? ଏନ୍ ମାଇନସ୍ 2 ବାଇ 2। ମାତ୍ର 7 ଓ 35 ମଧ୍ୟବର୍ତ୍ତୀ ଗଣନ ସଂଖ୍ୟା ହେଉଛନ୍ତି 34 ଫେଡ଼ାଣ 7 ସମାନ 27ଟି। 35 ଆଉ 7 ଭିତରେ କେତୋଟି ଗଣନ ସଂଖ୍ୟା ଅଛନ୍ତି? 27ଟି ଅଛନ୍ତି। ତାହେଲେ ଏ ବିର ପ୍ରତ୍ୟେକ ପାଖରେ ଥିବା ବିନ୍ଦୁ ସଂଖ୍ୟା ହେବ 27। ତାହେଲେ 7ରୁ 35 ପର୍ଯ୍ୟନ୍ତ ଏ ପାଖରେ ଆସିଲେ 27ଟା ସଂଖ୍ୟା ଦେଇକି ଯିବାକୁ ପଡ଼ିବ, ଏପଟରେ ବି ଆସିଲେ ଆମକୁ 27ଟି ସଂଖ୍ୟା ଦେଇକି ଯିବାକୁ ପଡ଼ିବ। ତାହେଲେ 27ଟି ସଂଖ୍ୟା ଆମକୁ କ୍ରସ୍ କରିବାକୁ ପଡ଼ିବ। ଏପଟିକି ଗଲେ 27ଟା ସଂଖ୍ୟା କ୍ରସ୍ କରିବାକୁ ପଡ଼ିବ। ତାହେଲେ 7 ଏ ବିର ପ୍ରତ୍ୟେକ ପାଖରେ ଥିବା ବିନ୍ଦୁ ସଂଖ୍ୟା ହେଉଛି 27। ଅତଏବ ଏନ୍ର ମୂଲ୍ୟ ବା ମୋଟ ବିନ୍ଦୁ ସଂଖ୍ୟା ସମାନ ଏ ପାଖରେ ଥିବା 27ଟି ବିନ୍ଦୁ, ଏ ପାଖରେ ଅଛନ୍ତି 27 ଯୁକ୍ତ 7 ଆଉ 35, ସିଏ ହେଉଛନ୍ତି ଦୁଇଟା ବିନ୍ଦୁ। 27 ଯୁକ୍ତ 27 ଯୁକ୍ତ 2 ସମାନ 56ଟି ବିନ୍ଦୁ। ଆନ୍ସର୍ ହେଲା ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତାହେଲେ ଆଜି 2016 ପଠାଣି ସାମନ୍ତ ପରୀକ୍ଷାର 2016 ମସିହାର କୋଶ୍ଚିନ୍ ଆନ୍ସର୍ ଆଜି ଏଇଠି ଶେଷ ହୋଇଛି। ନେକ୍ସଟ ଆମେ ପରବର୍ତ୍ତୀ 2017 ମସିହାର କୋଶ୍ଚିନ୍ ଆନ୍ସର୍ ଦେଖିବା। ତାହେଲେ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଯଦି ଆଜି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you for watching.